ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଶେଷରେ କହିଲା, ମୁଁ ମାଗୁଛି ଆଜ୍ଞା, ଆପଣ ଟିକେ ମୋ ଘରକୁ ଯିବେ। କହିଲା, ମୂର୍ଖଟା କିରେ, ତୋ ଘରକୁ ଗଲେ କଣ ଅଧିକାଟା ଲାଭ ହବ? ତୁ ତ ଧନ ସମ୍ପତ୍ତି ମାଗି ପାରିଥାନ୍ତୁ, ସୁନା ରୂପା ମାଗି ପାରିଥାନ୍ତୁ, ହୀରା ଲୀଳା ମାଗି ପାରିଥାନ୍ତୁ, ଜମ୍ବାଡି ମାଗି ପାରିଥାନ୍ତୁ, ଲୁଗାପଟା ମାଗି ପାରିଥାନ୍ତୁ, କଣ କଣ ମାଗି ପାରିଥାନ୍ତୁ। ତୋ ଘରଟାକୁ ଗଲେ ଅଧିକା କଣ ହବ? କହିଲା, ନାଇଁ ଆଜ୍ଞା, ମୋର କିଛି ଦରକାର ନାହିଁ, ମତେ ଆପଣ ଟିକେ ମୋ ଘରକୁ ଆପଣ ଟିକେ ଯିବେ। ପ୍ରଥମ ଲୋକର ବ୍ୟବସ୍ଥା ହେଇଗଲା ପିଲାର ପାଠ ପଢିବା ପାଇଁ। ଦ୍ୱିତୀୟ ଲୋକର ବ୍ୟବସ୍ଥା ହେଇଗଲା। ବ୍ୟବସ୍ଥା ପୂର୍ବରୁ ସେ ତ ରାତିରେ ବ୍ୟବସ୍ଥା କରିଦେଇଛି, ଆଉ ଖାଲି ତାକୁ ମାପି ଦେଇକି ଦେଖି ଆସିଲେ। ବର୍ତ୍ତମାନ ତୃତୀୟ ଲୋକର ବ୍ୟବସ୍ଥା ସେନାପତିଙ୍କୁ ପଠାଗଲା ଯେ ତମେ ଯାଅ, ବର୍ତ୍ତମାନ ତା ଘରଟା ଖୋଜିଲେ ତ ଆମେ ଯିବା। ସେନାପତି 8 ଦିନ ହେଲା ଖୋଜୁଛନ୍ତି। ଆଉ ବିଲ ଭିତରେ 5-6 କିଲୋମିଟର ଗଲା ପରେ ଖୋଜି ଖୋଜି ସେ କହୁଛି ଏ ଗାଁରେ, ସେ କହୁଛି ଏ ଗାଁରେ, ଦେଖିଲା ବେଳକୁ ସେ ଦି ଗାଁ ମୁଣ୍ଡରେ ଗୋଟେ ବରଗଛ ମୂଳରେ ଚାରିଟା ବରଡା ଟାଙ୍ଗି ଦେଇକି ରହିଛି, ସେଇଟା ତାର ଘର। 8 ଦିନ ଭିତରେ ସେନାପତି ଖୋଜିକି ଆସି କହିଲେ, ମହାରାଜ, ତାର ଘର ଦ୍ୱାର କିଛି ନାହିଁ, ଗୋଟେ ବରଗଛ ମୂଳରେ ଚାରିଟା ବରଡା ଟାଙ୍ଗି ଦେଇ ସେଇଟା ତାର ଘର। ମନ୍ତ୍ରୀକି ପଚାରିଲେ, କହିଲେ, ମୁଁ ତ କହିଛି ତା ଘରକୁ ଯିବା ପାଇଁ। କହିଲେ, ଆଉ ଗୋଟେ କାମ କରନ୍ତୁ, ତାକୁ ଘର ଖଣ୍ଡେ କରିଦିଅନ୍ତୁ। ସେଠୁ କହିଲେ, ଇନ୍ଦିରା ଆବାସ ଭଳିଆ ନା ପ୍ରଧାନମନ୍ତ୍ରୀ ଆବାସ ଭଳିଆ ଦବା। କହିଲେ, ଲୋକ ହସିବେ ଆଜ୍ଞା, ରାଜା ଦେଲା ଭଳିଆ ଦେବେ ନା, ଆଉ ଏମିତି ଦେଲେ କେମିତି ହବ? ତ ରାଜା ଦେଲା ଭଳିଆ ଘର ତିଆରି ହେଲା। 3 ମାସ 4 ମାସ ଭିତରେ ଘର ତିଆରି ହେଇଗଲା। କହିଲେ, ଏବେ ଯିବା। କହିଲେ, ଯିବେ କେମିତି? ମୁଁ ବା 8 କିଲୋମିଟର ବିଲ ଭିତରେ ଚାଲି ଚାଲିକା ଗଲି ବୋଲି ତା ଗାଁରେ ପହଞ୍ଚିନି। ତା ଗାଁକୁ ରାସ୍ତା ଅଛି ନା କଣ ଅଛି, ଲୋକ ହିଡ଼ରେ ଯାଉଛନ୍ତି। କହିଲେ, କଣ କରିବା? କହିଲେ, ରୋଡ ବିଲ୍ଡିଂ ବାଲାଙ୍କୁ ଡାକ, ସେ ତାଙ୍କ ରୋଡ ପକାନ୍ତୁ, ୱାର୍କସ ଡିପାର୍ଟମେଣ୍ଟ କେମିତି ଭଲ କରୁ ରୋଡ ବିଲ୍ଡିଂ। ବର୍ତ୍ତମାନ ଗୋଟେ ରୋଡ ତିଆରି ହେଲା ଗାଁକୁ।